ଯେଉଁଟାକି ପ୍ରତ୍ୟେକ ଗାଁରେ ଆମର ସେ କଲ୍ୟାଣ ସମିତି କରାହେଇଛି ଗାଁର ଭଲମନ୍ଦ କରିବା ପାଇଁ। ତା ସହିତ ଆମର ଯେଉଁ ହସ୍ପିଟାଲ କିମ୍ବା ଆମର ଡାକ୍ତରଖାନା ଗୁଡ଼ାକର ଯେଉଁ ଉନ୍ନତି କରିବା ପାଇଁ, ସେଥିପାଇଁ ଆମର କିଛି ପ୍ରତିଯୋଗିତାମୂଳକ କାମ କରାଯାଏ, ଯେଉଁଟାକି ଆମେ କହୁଛେ କାୟାକଳ୍ପ କିମ୍ବା NQAS, National Quality Assurance Standard। ଏଇ ଚାରିଟାକୁ ଆମେମାନେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପୁରସ୍କୃତ କରିବା ପାଇଁ ବର୍ଷକରେ ଥରେ ଆମର ଏଇ ଅନୁଷ୍ଠାନ, ଏଇ ସମ୍ମିଳନୀଟା ହୁଏ। ଆଜି ଯେଉଁ ଅବସ୍ଥାରେ ଆମେମାନେ କରିଛେ, ସେଥିରେ ଆମର ଆଶା ଭଉଣୀମାନେ ସବୁ ଅଛନ୍ତି। ଆମେ ଜାଣିଛେ ଆମ ଜିଲ୍ଲାରେ 2200ରୁ ଉପରକୁ ଆଶା ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ତା ସହିତ ଗାଁ କଲ୍ୟାଣ ସମିତି ପ୍ରତି ଗାଁରେ ଯେଉଁ ରହିଛି, ସେଥିରେ ଆମର ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହେଉ, ସେମାନେ ବି ରହୁଛନ୍ତି। ତେଣୁ ସେମାନଙ୍କୁ ପୁରସ୍କୃତ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଆଜି ଦିବସଟା ଉତ୍ସର୍ଗୀକୃତ। ପ୍ରକୃତରେ ଗାଁ ବିପର୍ଯ୍ୟସ୍ତ ସେମିତି ନୁହଁ। ଆପଣ ଦେଖିବେ, ଯେଉଁ କାୟାକଳ୍ପ ଦିଆଗଲା କିମ୍ବା ଏନକ୍ୱାସ୍ ଯେଉଁ ପୁରସ୍କୃତ କରାହେଲା, ଆମେମାନେ ଯେତେବେଳେ ଚାକିରି କରୁଥିଲୁ 1985 ମସିହାରେ, ସେତେବେଳେ ମୁଁ ଡାକ୍ତରଖାନାରେ ପୋଷ୍ଟିଂ ହେଇଛି ଯେଉଁଟାକି ଇଲେକ୍ଟ୍ରିକ୍ ନଥିଲା, ଯେଉଁଠିକି ପାଣି ମଧ୍ୟ ସପ୍ଲାଏ ନଥିଲା। କିନ୍ତୁ ସେ ଅବସ୍ଥା ଏବେ ନାହିଁ। ତେଣୁ NRHM ବା NUHM, ଯେଉଁ National Urban Health Mission, National Rural Health Mission, ଏଇଟା କାମ କାର୍ଯ୍ୟକାରୀ ହେବା ପରେ ଦେଖିବେ ସବୁ ଗାଁ ଗଣ୍ଡା ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଉ, PHC ହେଉ, CHC ହେଉ, ସବ୍ ଡିଭିଜନାଲ୍ ହସ୍ପିଟାଲ ହେଉ, ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସବୁଠି ଆମର ଘରର କୌଣସି ପ୍ରୋବ୍ଲେମ୍ ନାହିଁ। ସବୁଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଏବେ ମଧ୍ୟ ଓଡ଼ିଶା ସରକାର ଆମ ଜିଲ୍ଲାରେ ନଅଟା ଆମ ହସ୍ପିଟାଲ, ସେଇଟାକୁ ମଧ୍ୟ ଉଦ୍ଘାଟନ କରାହେଇଛି। ତାର କହିବା କଥା ହେଉଛି ପେସେଣ୍ଟମାନଙ୍କର ବସିବା ପାଇଁ ଜାଗା ବା ୱେଟିଂ ସ୍ପେସ୍, ତା ସହିତ ଆମର ରେଜିଷ୍ଟ୍ରେସନ୍ କାଉଣ୍ଟର, ତା ସହିତ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ତାକୁ ମଧ୍ୟ ଠିକ୍ ସାବଲୀଳ ଢଙ୍ଗରେ ଚଲାଇବା ପାଇଁ ଏଇସବୁ କରାହେଇଛି।
ଆମର ଆଜି ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି ଦୃଢ଼ୀଭୂତ ହୋଇଛି। ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ, ତାଙ୍କର କାର୍ଯ୍ୟକ୍ରମକୁ ବାହାବା ଦେବା ପାଇଁ, ତାଙ୍କ ପାଇଁ ଏଇଟା ବାର୍ଷିକ କାର୍ଯ୍ୟକ୍ରମ ଗୋଟିଏ। ପ୍ରତିବର୍ଷ ଏମିତି ଆମେ ଆଶାମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ତାଙ୍କୁ ଡାକି ପ୍ରୋତ୍ସାହିତ କରିଥାଉ। ତତ୍ସଙ୍ଗେ ଆମର ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା। ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ହସ୍ପିଟାଲ ଗୁଡ଼ାକ ସବୁ ଅଛି, ଯେଉଁ ସବ୍ ସେଣ୍ଟର ଲଗାଇକି DHS, ତାଙ୍କର ଯେଉଁ ଆମର କାୟାକଳ୍ପ ସାର୍ଟିଫିକେସନ୍ ଆଉ ଯେଉଁ ନ୍ୟାସନାଲ୍ କ୍ୱାଲିଟି ଆସୁରାନ୍ସ ସାର୍ଟିଫିକେସନ୍, ଯେଉଁଥିରେ କି ଆମର ଜିଲ୍ଲାର ବିଭିନ୍ନ ହସ୍ପିଟାଲ ସବୁ ପୁରସ୍କୃତ ହୋଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ତାଙ୍କୁ ମଧ୍ୟ ଆମ ଜିଲ୍ଲା ତରଫରୁ ଆମେ ପୁରସ୍କୃତ କରାଇଲୁ। ତେଣୁ ଯଦ୍ୱାରା କି ଆମର ଆଶା, ଆମେ ସବୁ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଆମେ କ୍ୱାଣ୍ଟିଟି ଦେଖୁଥିଲୁ, ଏବେ ଆମେ କ୍ୱାଲିଟି ଆଡ଼କୁ ଯାଇକି ଯେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ପାରିବୁ ଆମର କଟକ ଜିଲ୍ଲାବାସୀଙ୍କୁ, ତା ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିବୁ। ସେଥିପାଇଁ ତାଙ୍କୁ ପ୍ରୋତ୍ସାହିତ କଲୁ, ଯେମିତି ଆଗାମୀ ଦିନରେ ଏଇ ଯେଉଁ ସାର୍ଟିଫିକେସନ୍ କାର୍ଯ୍ୟକ୍ରମଟା ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅଧିକା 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 ଇନଷ୍ଟିଟ୍ୟୁସନ୍ ପାଇବେ।